ଗଞ୍ଜାମ ଦିଗପହଣ୍ଡିରେ ଭୟଙ୍କର ବସ୍ ଦୁର୍ଘଟଣା। ସରକାରୀ ବସ୍ ସହ କନ୍ୟାଯାତ୍ରୀ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଗତକାଲି ବିଳମ୍ବିତ ରାତିରେ ଦିଗପହଣ୍ଡିର ଖେମୁଣ୍ଡି କଲେଜ ନିକଟରେ ହୋଇଥିବା ଏହି ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 4 ମହିଳା ଏବଂ 2 ଶିଶୁ ଅଛନ୍ତି। ମୃତକମାନେ ହେଲେ ଶିବାନୀ ପ୍ରଧାନ, ରୂପାଲି ପ୍ରଧାନ, ସୁଜ୍ଞାନୀ ପ୍ରଧାନ, ସଙ୍ଗୀତା ଡାକୁଆ, ଲିଟୁ ନାୟକ, ତ୍ରିପତି ପ୍ରଧାନ, ରମେଶ ପ୍ରଧାନ, ସୀତାରାମ ପ୍ରଧାନ, ସଞ୍ଜୟ ମେଦିନ ରୟ, ଶୁଭେନ୍ଦୁ ପ୍ରଧାନ, 3 ବର୍ଷର ଶିଶୁ ଦିବ୍ୟାଂଶୁ ପ୍ରଧାନ ଏବଂ 1 ବର୍ଷର ଶିଶୁ ହାର୍ଦ୍ଦିକ। ମୃତକଙ୍କ ମଧ୍ୟରୁ ଗୋଟିଏ ପରିବାରରୁ ଅନେକ ରହିଛନ୍ତି। ସେହିପରି ଦୁର୍ଘଟଣାରେ 8 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ଉଦ୍ଧାର ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଡାଲିରୁ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଯାଉଥିଲା ସରକାରୀ ବସ୍। ସେହିପରି ବ୍ରହ୍ମପୁରରେ ବିବାହ ଭୋଜି ଖାଇ କନ୍ୟାଘର ଲୋକଙ୍କୁ ଧରି ସାନଖେମୁଣ୍ଡିର ଖଣ୍ଡିଦେଉଳି ଗାଁକୁ ଫେରୁଥିଲା ଘରୋଇ ବସ୍। ହେଲେ ବିଧିର ବିଧାନ ଥିଲା କିଛି ଭିନ୍ନ। ଖେମୁଣ୍ଡି କଲେଜ ନିକଟରେ ଓଏସ୍ଆରଟିସି ବସ୍ ସହ କନ୍ୟାଯାତ୍ରୀ ବସ୍ ମଧ୍ୟରେ ଭୀଷଣ ଧକ୍କା ହୋଇଥିଲା। ଖବର ପାଇ ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ କର୍ମଚାରୀମାନେ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଜିଲ୍ଲା ପ୍ରଶାସନ ଏବଂ ପୋଲିସର ଅଧିକାରୀମାନେ ହସ୍ପିଟାଲରେ ପହଞ୍ଚି ଆହତଙ୍କୁ ଯେଭଳି ଉପଯୁକ୍ତ ଚିକିତ୍ସା ସୁବିଧା ମିଳିବ ସେ ନେଇ ତଦାରଖ କରୁଛନ୍ତି। ସେହିପରି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ବିଧାୟକ ବିକ୍ରମ ପଣ୍ଡା ବ୍ରହ୍ମପୁର ବଡ଼ ମେଡିକାଲକୁ ଯାଇ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି।
ବହୁତ ଦୁଃଖଦାୟକ, ସାନ ମନରେ ବହୁତ କଷ୍ଟ ହେଉଥିବ। ଏମିତି ଦୁଃଖ କାହାକୁ ନ ଦିଆ ହଉ। ତେଣୁ ସେଇଟା ନିଶ୍ଚୟ କଷ୍ଟ, ଏଇଟା ଦୁର୍ଭାଗ୍ୟ। କାରଣ ଏମିତି ଘଟଣା ମୁଁ ହେଉଛି କେବେ ମୁଁ ଜୀବନରେ ଦେଖିନି। ପରିବାର 11 ଜଣଙ୍କର ମୃତ୍ୟୁ ଏକା ସାଙ୍ଗରେ, ଏଇଟା ବହୁତ କଷ୍ଟଦାୟକ। ସେଇଟା ଡବଲ ରାସ୍ତା ହେଲେ ଭଲ ହେବ, କାହିଁକିନା ବାରମ୍ବାର ସେ ରାସ୍ତାରେ ସିଙ୍ଗଲ ରୋଡ଼ ଯୋଗୁଁ ଦୁର୍ଘଟଣା ଘଟୁଛି। ଆମେ ଆଶା କରୁଛୁ ଭବିଷ୍ୟତରେ ଏଇଟା ମଧ୍ୟ ଡବଲ ରୋଡ଼ ହଉ।
ଆମେ ସମସ୍ତେ ଆଜି ମର୍ମାହତ ଏବଂ ଯେଉଁଭଳି ଭାବେ ଅଘଟଣ ଘଟିଛି ଆମ ସମସ୍ତଙ୍କୁ ସମୀଭୂତ କରିଛି ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ପୀଡ଼ିତ ଅଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ କିଭଳି ଚିକିତ୍ସା କରାଯିବ, ଠିକ୍ ଭାବରେ ଚିକିତ୍ସା, ଉତ୍ତମ ଚିକିତ୍ସା କରାଯିବ ଏବଂ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ବି ଅନୁଦାନ ରାଶି ଘୋଷଣା କରିଛନ୍ତି। ଏବଂ ଏହା ଆମ ସମସ୍ତଙ୍କୁ ଏକ ଦୁଃଖ ପହଞ୍ଚିଛି ଏବଂ ଏଭଳି ଏକ ଅଘଟଣ ଆଜି ଆସିବ ଆମେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ।
କାହା ପାଇଁ ହେଇଛି, କ'ଣ ପାଇଁ ହେଇଛି, କି ଆଖି ପକେଇଲା କି କିଏ ମାରିଲା, ସେ ଏନକ୍ୱାରୀରେ ଯାହାକି ତଦନ୍ତର ସର୍ତ୍ତ ହେବ। ତେଣୁ ସେହି ପରିବାରକୁ ଆମେ ସମବେଦନା ଜଣାଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୃତକମାନଙ୍କ ପାଇଁ ଅନୁଦାନ ରାଶି ଘୋଷଣା କରିଛନ୍ତି, 3 ଲକ୍ଷ ମୁଁ ଶୁଣିଲି ଘୋଷଣା କରିଛନ୍ତି ଏବଂ ଆମକୁ ମଧ୍ୟ ଡାଇରେକ୍ସନ୍ ଆସିଥିଲା ଯେ ତୁରନ୍ତ ଯାଇକରି ଯାହା ଯାହା ଆନୁଷଙ୍ଗିକ କାର୍ଯ୍ୟକ୍ରମ ଅଛି ତାକୁ କରିବା ପାଇଁ।
ଦିଗପହଣ୍ଡି ବସ୍ ଦୁର୍ଘଟଣାରେ 12 ଜଣଙ୍କ ମୃତ୍ୟୁ ହୋଇଛି। ସେଥିମଧ୍ୟରୁ 11 ଜଣ ହେଉଛନ୍ତି ଖଣ୍ଡଦେଉଳି ଗାଁର। ମୃତକଙ୍କ ମଧ୍ୟରେ ପୂର୍ବତନ ରାଜ୍ୟସଭା ସାଂସଦ ରେଣୁବାଳା ପ୍ରଧାନଙ୍କ ପରିବାରରୁ 10 ଜଣ ଅଛନ୍ତି। ରେଣୁବାଳାଙ୍କ 3 ଝିଆରୀ, ଦିଅର, ନଣନ୍ଦେଇ ଓ ନାତିର ମୃତ୍ୟୁ ହୋଇଛି। ମୃତ ରେଣୁବାଳାଙ୍କର ସମ୍ପର୍କୀୟମାନେ ହେଲେ ଶିବାନୀ ପ୍ରଧାନ, ରୂପାଲି ପ୍ରଧାନ, ସୁଜ୍ଞାନୀ କୁମାରୀ ପ୍ରଧାନ, ତ୍ରିପତି ପ୍ରଧାନ, ରମେଶ ପ୍ରଧାନ, ସୀତାରାମ ପ୍ରଧାନ, ଶୁଭେନ୍ଦୁ ପ୍ରଧାନ, 3 ବର୍ଷର ଶିଶୁ ଦିବ୍ୟାଂଶୁ ପ୍ରଧାନ। ବ୍ରହ୍ମପୁରରେ ବିବାହ ଭୋଜି ଖାଇ ବସ୍ରେ ଘରକୁ ଫେରୁଥିବା ବେଳେ ଦୁର୍ଘଟଣାରେ ଏମାନଙ୍କ ମୃତ୍ୟୁ ହୋଇଛି। ସୁନେଲିଙ୍କ ବିବାହ ଉତ୍ସବରେ ଫାଟି ପଡୁଥିବା ଗାଁ ଆଜି କାନ୍ଦ ବୋବାଳିରେ ଫାଟି ପଡୁଛି। ଖଣ୍ଡିଦେଉଳି ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତଙ୍କ ଆଖିରେ ଲୁହ। ବିବାହ ଭୋଜିରେ ଯୋଗଦେଇ କନ୍ୟାଯାତ୍ରୀ ବସ୍ରେ ଯାଉଥିବା ବେଳେ ଗତକାଲି ରାତିରେ ହୋଇଥିଲା ଏହି ମର୍ମନ୍ତୁଦ ଦୁର୍ଘଟଣା। ଏଥିରେ କିଏ ନିଜ ଭଉଣୀକୁ ହରାଇଛି ତ ଆଉ କେହି ଭାଇକୁ ହରାଇଛି। ପ୍ରିୟ ପରିଜନଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସମସ୍ତେ।
ଜୋଇଁ ଝିଅ ବିଦା କଲୁ 5ଟା ଅଧେ ବେଳକୁ। ସେମାନଙ୍କର ବିଦା ସରିଲା ପରେ ରାତି 8ଟା ଅଧେରେ ଆମର ପରିବାର ବର୍ଗ ସବୁ ବ୍ରହ୍ମପୁର ଭୋଜି ଖାଇବା ଅଭିମୁଖେ ଯାଇଥିଲେ। ସେଠୁ ଫେରିବା ସମୟରେ ରାସ୍ତାରେ ଖେମୁଣ୍ଡି କଲେଜ ପାଖରେ ସବୁ ସରିଗଲା। ବସ୍ ଆକ୍ସିଡେଣ୍ଟରେ ଆମେ 12ଟା ଅଧେ ସମସ୍ତେ ଉଠିଲା ବେଳୁ ଗାଁ ଲୋକ କିଛି ଆସି କହିଲେ ସବୁ ସରିଗଲା। ମୋର ଦିଅର, ଝିଆରୀ ତିନିଟା, ନଣଦେଇ, ନାତି ସମସ୍ତେ ଚାଲିଗଲେ। ଆଜି ଏ ଖଣ୍ଡଦେଉଳି ପ୍ରଧାନ ପରିବାର ପୁରା ମାଟିରେ ମିଶିଲେ ପରିକା ମିଶି ଯାଇଛନ୍ତି। କାଲି ଖୁସିର ଇଏରେ ଆଜି ଦୁଃଖର ଶୋକର ଛାୟା। ଗୋଟେ ପରିବାର, ବାପା ମରିଯାଇଥିଲା, ଦିଅର ଚାଲି ଯାଇଥିଲେ ବହୁତ ଦିନରୁ। ଝିଅଟି କେମିତି ବିବାହ ବାହାଘର ହବ ବୋଲି ସମସ୍ତେ ଚିନ୍ତା ଥିଲା। ତାର 2ଟି ଝିଅ ଚାଲିଗଲେ ଆଜି, ଗୋଟିଏ ପରିବାରର 2ଟି ଝିଅ।
ଏମିତି ସମସ୍ତେ ହେଇକିରି ଦିଅର, ମୋର ନିଜ ଦିଅର, ସମସ୍ତେ ମୋ ପରିବାର ସମସ୍ତେ ଚାଲିଗଲେ। ମୁଁ ବହୁତ ସମସ୍ତଙ୍କ ପାଇଁ।
ସେଇ ଖଣ୍ଡଦେଉଳି ଗାଁରେ କୈଳାସ ବେହେରା ଆମ ପ୍ରତିନିଧି ରହିଛନ୍ତି। କୈଳାସ, ଲଗାତାର ଆମେ ସେଇ ଗାଁର ଚିତ୍ର ଦେଖାଉଛେ। ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କ ଝିଆରୀ ବାହାଘର ଥିଲା ଗତକାଲି। ହସ ଖୁସିରେ ପୁରା ଗାଁ ଫାଟି ପଡୁଥିଲା, ଆଜି କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ଗୋଟିଏ ପରିବାରର 10 ଜଣଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ରହୁଛି କୈଳାସ? କେତେବେଳେ ମୃତଦେହ ହସ୍ତାନ୍ତର କରାଯିବ ପରିବାର ଲୋକଙ୍କୁ, ସେ ବାବଦରେ କିଛି ସୂଚନା ଜଣାପଡ଼ିଲାଣି କି?
ଦେଖନ୍ତୁ, ନିହାତି ଭାବେ ଗାୟତ୍ରୀ, ଯଦି କହିବା ଖଣ୍ଡଦେଉଳିରେ ନିଶ୍ଚିତ ଭାବେ ଗୋଟେ ଦୁଃଖର ଛାୟା ଖେଳିଯାଇଛି, କାରଣ ଗୋଟିଏ ପରିବାରରୁ 10 ଜଣ ଏବଂ ଅନ୍ୟ ଦୁଇଟି ପରିବାରରୁ ମଧ୍ୟ 2 ଜଣ ନିଜର ଆତ୍ମୀୟକୁ ହରାଇଛନ୍ତି। କିଏ ନିଜର ଭଉଣୀ ଠାରୁ ଆରମ୍ଭ କରି କିଏ ନିଜର ମା ଏବଂ ଏହା ସହିତ କିଏ ନିଜର ବାପାକୁ ମଧ୍ୟ ହରାଇଛି ଏବଂ ଯାହାକୁ ନେଇ ସମ୍ପୂର୍ଣ୍ଣ ରୂପେ ଦୁଃଖରେ ଫାଟି ପଡୁଛି ଗାଁ ଦାଣ୍ଡ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ କ୍ରନ୍ଦନ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଦୁଃଖର ଭାବ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯେହେତୁ ଗତକାଲି ନିଶ୍ଚିତ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା, ସମସ୍ତେ ବେଶ ଖୁସି ଥିଲେ, ନିଜର ସମ୍ପର୍କୀୟଙ୍କର ଭୋଜିକୁ ମଧ୍ୟ ଯାଇଥିଲେ ଏବଂ ଫେରିବା ବାଟରେ ଏତେ ବଡ଼ ଦୁର୍ଘଟଣା ହେଉଥିଲା, ଯାହାଫଳରେ 12 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି ଏବଂ 8 ଜଣ ମଧ୍ୟ ଆହତ ହୋଇଛନ୍ତି। ତାଙ୍କର ସମ୍ପର୍କୀୟ ଯିଏ ଅଛନ୍ତି ରେଣୁବାଳା ପ୍ରଧାନ, ଯିଏକି ପୂର୍ବତନ ସାଂସଦ, ତାଙ୍କ ସମ୍ପର୍କୀୟ ଅଛନ୍ତି, ସିଧାସଳଖ ଭାବେ ଆଲୋଚନା କରିବା। କ'ଣ କହିବେ, କେମିତି ଦେଖୁଛନ୍ତି ଗତକାଲି ଘଟଣା ଗୁଡ଼ିକ? ହସ ଖୁସିର ମାହୋଲ ଥିଲା ଏବଂ 24 ଘଣ୍ଟା ଭିତରେ ସବୁ ବଦଳି ଯାଇଛି।
ହଁ, ସେଇ କାର୍ଯ୍ୟକ୍ରମରେ ମୁଁ ବି ସାମିଲ ଥିଲି କାଲି। ଖୁସି ଖୁସି ମଜା ମଜଲିସରେ ସେମାନେ ତ ପୁରା ବଡ଼ଦାଣ୍ଡ ଫାଟି ପଡ଼ୁଥିଲା ଖଣ୍ଡଦେଉଳିର। କିନ୍ତୁ ଠିକ୍ ଦେଖନ୍ତୁ, 10 ଘଣ୍ଟା 12 ଘଣ୍ଟା ଫରକରେ ଭଗବାନଙ୍କର ତାଣ୍ଡବ ଲୀଳା କେମିତି ହେଇଛି। ସେମାନେ ରାତି 12ଟା 1ରେ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ ଆସିକିରି ଏ ବସ୍କୁ ବାଡ଼େଇଲା ଯେ ଏତେ ଜୋରରେ ଧକ୍କା ହେଇଛି ତ ଛୋଟ ଗାଡ଼ିର ଡୋର୍ ସେକ୍ସନ୍, ୱିଣ୍ଡୋ ସେକ୍ସନ୍ର ସମସ୍ତ ଡୋର୍ ପୁରା ଚୁରମାର ହେଇଯାଇଛି। ଗୋଟେ ଛୋଟ ଝିଅର ବି ମୁଣ୍ଡ କଟିଯାଇ ଗଭର୍ଣ୍ଣମେଣ୍ଟ ବସ୍ରେ ଅଛି, ତାର ବଡି ଛୋଟ ବସ୍ରେ ଅଛି। ସେଥି ଭିତରେ ମୋର ଭଉଣୀର ହଜବେଣ୍ଡ ସେ ବି ପ୍ରାଣ ହରାଇଛନ୍ତି। ଆଉ ଏମିତି ହେଇକିରି ଗୋଟିଏ ପରିବାରରେ ପାଖାପାଖି 10 ଜଣ ପାଖାପାଖି ଡେଥ୍ ହେଇଛନ୍ତି।
ଆପଣ ଯେତେବେଳେ ଘଟଣା ଶୁଣିଲେ, ଆପଣ କୋଉଠି ଥିଲେ ଆଉ ଶୁଣିକି କେମିତି ଗଲେ ଆଉ ଉଦ୍ଧାର କାର୍ଯ୍ୟରେ କେମିତି ପହଞ୍ଚିଲେ, କ'ଣ?
ମୋର ଭଉଣୀ ଫୋନ୍ କଲା ଯେ ବାପ, ଏମିତି ଶୁଣିଲୁ କି ଖବର, ନ୍ୟୁଜ୍ କିଛି ଆସିଲା କି? ମୁଁ କ'ଣ ନା ଏମିତି ବସ୍ ଯେଉଁ ବାହାଘର ବସ୍ ଯାଇଥିଲା ବ୍ରହ୍ମପୁର ରିଟର୍ଣ୍ଣ ବେଳେ ଆଉ କଲେଜ ପାଖାପାଖି ଖେମୁଣ୍ଡି କଲେଜ ପାଖରେ ଆକ୍ସିଡେଣ୍ଟ ହେଇଯାଇଛି। ମୁଁ କହିଲି ମାଡ଼ ହେଇଛି କାହାକୁ? ନା ମାଡ଼ କଥା କ'ଣ କହୁଛୁ, କେତେ ଜଣ ମରିଯାଇଛନ୍ତି, ସେଥିରେ ଆମର ଜୋଇଁ ହେଲେ ମରିଯାଇଛନ୍ତି। ଶୁଣି ମୋର ନିଦ ମାନେ ଘର ସମସ୍ତେ ତଟସ୍ଥ ହେଇଗଲୁ। ସେଇ ରାତାରାତି ଘରକୁ ଆସିଲୁ। କିଛି ଲୋକ ଗଲେ ହସ୍ପିଟାଲକୁ, କିନ୍ତୁ ଆମ୍ବୁଲାନ୍ସ ଯୋଗେ ସମସ୍ତେ ବ୍ରହ୍ମପୁର MKCGକୁ ସ୍ଥାନାନ୍ତରିତ ହେଇଯାଇଥିଲେ। କିଛି ଲୋକ ସ୍ପଟରେ ଏଠି ଡେଥ୍ ହେଇଥିଲେ, ଆଉ କିଛି ସେଠି ଗଲାବେଳେ ରାସ୍ତାରେ। ଏବେ ଆଉ ଜଣେ ଶୁଣାଯାଉଛି କଟକ ମେଡ଼ିକାଲରେ ଚିକିତ୍ସାଧୀନ ସମୟରେ ତାର ବି ପ୍ରାଣବାୟୁ ଉଡ଼ିଯାଇଛି। ବହୁତ ଦୁଃଖୀ ମାନେ ମାହୋଲ।
ଯେତେବେଳେ ଘଟଣା ଶୁଣିଲେ, କାହାର ଭୁଲ ଥାଇପାରେ ଏନେଇ କିଛି ଆପଣ ଯେଉଁମାନେ ଗାଡ଼ିରେ ବସିଥିଲେ, ଆପଣ ସମ୍ପର୍କୀୟମାନେ, ସେମାନେ କିଛି କହୁଛନ୍ତି ଗାଡ଼ି ଅଧିକ ସ୍ପିଡ୍ ଥିଲା ନା OSRTC ଯେଉଁଟାକି ବିପରୀତ ଦିଗରୁ ଆସିଲା ସିଏ ଆସି ଧକ୍କା ଦେଇଦେଲା ନା ସେମିତି କ'ଣ?
ନିଶ୍ଚିତ ଭାବେ ଡ୍ରାଇଭର ପାଖରେ କିଛି ଆମର ସମ୍ପର୍କୀୟମାନେ ବସିଥିଲେ, କଥାବାର୍ତ୍ତା ହେଉଥିଲେ। ସେ କୌଣସି ଆଲକୋହଲ କିମ୍ବା ନିଶା ଦ୍ରବ୍ୟ ନେଇନଥିଲେ। ସେ ଖଣ୍ଡେ ଦୂରରୁ ଦେଖୁଥିଲେ ଗଭର୍ଣ୍ଣମେଣ୍ଟ ବସ୍ଟି ପୁରା ହଲି ହଲି ଝୁଲି ଝୁଲି ଆସୁଥିଲା, ତାର ଡିରେକ୍ସନ୍ ଠିକ୍ ନଥିଲା ଆଉ ସେ ଦ୍ରୁତ ଗତିରେ ଥିଲା। ୟାଙ୍କ ଗତି ଯେତେବେଳେ ବି ସ୍ଲୋ ହୋଇ ଜିରୋକୁ ପଳେଇ ଆସିଲା, ସେ ସମୟରେ ଜୋରଦାର ଧକ୍କା ଦେଇଛି ଗଭର୍ଣ୍ଣମେଣ୍ଟ ବସ୍, ଯାହାଫଳରେ ତାର ଗାଡ଼ିର କିଛି ଅଂଶ ଏମାନଙ୍କର ବେକ ଫେକ କଟିକିରି ବହୁତ ଲୋକଙ୍କୁ ଆଘାତ କରିଛି ଏବଂ ସ୍ପଟରେ ବହୁତ ଲୋକ ପ୍ରାଣ ହରାଇଛନ୍ତି।
ଆଉ ଗୋଟେ ଆଜ୍ଞା, ଯେଉଁ ସୁଜ୍ଞାନୀ ଯେଉଁ ରହିଛନ୍ତି, ସେ କେବେ ନିକଟରେ କ'ଣ ବାହା ହେଇଥିଲେ, ତାଙ୍କର ଫ୍ୟାମିଲି ଅବସ୍ଥା କେମିତି ଦେଖୁଛନ୍ତି, କ'ଣ କହିବେ?
ସୁଜ୍ଞାନୀ ଆପଣ ଦେଖୁଛନ୍ତି, ସୁଜ୍ଞାନୀ ୱେଡ୍ସ ଶୁଭେନ୍ଦୁ, ଏଇ ଘର ସାମ୍ନାର ଏଇ ଘରର ଝିଅ।
ଆପଣ କ'ଣ ରିଲେଟିଭ?
ହଁ, ସିଏ ବି ଆମର ଭାଇଙ୍କର ଝିଅ। ତାର ବି ଗୋଟେ ପୁଅ ଥିଲା, ତା ବାର୍ଥଡେ ଏବେ ଗଲା। ତ ସେଇ ମା ପୁଅ ଦୁଇ ଜଣ ପଳେଇଲେ ଏବଂ ତାଙ୍କର ହଜବେଣ୍ଡ ଯିଏ, ତାଙ୍କର ନାକରୁ ବି ବ୍ଲଡ଼ ବହୁଥିଲା, ସେ କଟକ ଯାଇଥିଲେ ଶୁଣାଯାଉଛି। ବର୍ତ୍ତମାନ ସିଏ ବି ତାଙ୍କର ବି ପ୍ରାଣବାୟୁ ଉଡ଼ିଗଲାଣି ବୋଲି।
ନିହାତି ଭାବେ ଦୁଃଖର ମାହୋଲ ଖେଳିଯାଇଛି ଏବଂ ତାଙ୍କର କେବଳ ସମ୍ପର୍କୀୟ ନାହିଁ, ଗ୍ରାମବାସୀମାନେ ମଧ୍ୟ ଘଟଣା ସମ୍ପର୍କରେ ଶୁଣିବା ପରେ ସେମାନେ ମଧ୍ୟ ବେଶ ଦୁଃଖ ପ୍ରକାଶ କରିଛନ୍ତି। ଏବଂ ଯଦି କହିବା, ଇଏ ହେଉଛି ପୂର୍ବତନ ଯିଏ ରହିଛନ୍ତି ରାଜ୍ୟସଭା ସାଂସଦ ରେଣୁବାଳା ପ୍ରଧାନଙ୍କର ଏ ଘର ଏବଂ ତାଙ୍କର ଘରେ ଯେହେତୁ ଗୋଟିଏ ପରିବାରର ପାଖାପାଖି 10 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ହେବା ପରେ ଘରେ ଶୋକାକୁଳ ଖେଳିଯାଇଛି ଏବଂ ଏହା ସହିତ ତାଙ୍କର ସମ୍ପର୍କୀୟ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ପରିବାର ଲୋକେ ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଏବଂ ଅନ୍ୟପଟେ ଯଦି କଥା କହିବା, ବ୍ରହ୍ମପୁର MKCG ମେଡିକାଲରେ ଯେଭଳି ଭାବେ 12 ଜଣଙ୍କର ମୃତଦେହ ରହିଛି ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମଧ୍ୟ ସେଇ ମୃତଦେହର ପଞ୍ଚନାମା ମଧ୍ୟ ଧୀରେ ଧୀରେ ଚାଲୁ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି 3ରୁ 4ଟି ମୃତଦେହର ପଞ୍ଚନାମା ଶେଷ ହୋଇଥିବା ନେଇ ମଧ୍ୟ ସୂଚନା ମିଳିଛି। ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଏଭଳି ମୃତଦେହ ଆସି ପହଞ୍ଚିବ ଗାଁରେ ଏବଂ ଗାଁରେ ଆସି ପହଞ୍ଚିବା ପରେ ଏକକାଳୀନ ଭାବେ ପାଖାପାଖି ଯେଉଁ 12 ଜଣ ରହିଛନ୍ତି ରେଣୁବାଳା ପ୍ରଧାନଙ୍କର ଯେଉଁ 10 ଜଣ ସମ୍ପର୍କୀୟ ଏବଂ ଅନ୍ୟ ଯେଉଁ 2 ଜଣ ରହିଛନ୍ତି ଏହି ଗାଁର ଗ୍ରାମବାସୀମାନେ, ସମସ୍ତଙ୍କର ସାମୂହିକ ଭାବେ ଗାଁର ଯେଉଁ ରହିଛି ଶ୍ମଶାନରେ ଅନ୍ତିମ କ୍ରିୟା ଶେଷ ହେବ ବୋଲି ମଧ୍ୟ ସୂଚନା ମିଳିଛି। ଏବଂ ଗ୍ରାମବାସୀମାନେ ମଧ୍ୟ ଯେଉଁ ରହିଛନ୍ତି ମୃତକଙ୍କ ଘରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି ଏବଂ ସମସ୍ତେ ଦୁଃଖିତ ଅଛନ୍ତି, ସମସ୍ତେ ମର୍ମାହତ ଅଛନ୍ତି, କାରଣ କିଏ ନିଜ ପ୍ରିୟଜନକୁ ହରାଇଛନ୍ତି ଆଉ କିଏ। ଆଜ୍ଞା, କ'ଣ କହିବେ, ଆପଣଙ୍କର କିଏ ସମ୍ପର୍କୀୟ ରହିଥିଲେ, କେମିତି କ'ଣ?
ଆମର ଭଉଣୀ ଜୋଇଁ ହେବ। ଯାଇଥିଲି ଝିଅ ଛାଡ଼ିବାକୁ, ରିଟର୍ଣ୍ଣ ହେଲା ବେଳୁ ଏତ ସରକାରୀ ବସ୍ ଧକ୍କା ମାରିଦେଲା ଏ ଲୋକ।
ଆପଣ ହେଲେ ମଧ୍ୟ ଯାଇଥିଲେ ଗାଁକୁ ନା?
ନା, ମୁଁ ଯାଇନି, ମୁଁ ଏଠିକି ଆଗ ଆସିଲି।
କ'ଣ ଶୁଣିଲେ, କେତେବେଳେ ଶୁଣିଲେ ଆଜ୍ଞା, କ'ଣ?
ମୁଁ ଶୁଣିଲି 2ଟା ରାତି।
କ'ଣ ଶୁଣିଲେ, କ'ଣ ଗଲେ ସେଇଠି ସ୍ପଟ?
ନା, ସ୍ପଟକୁ ଯାଇନି ମୁଁ। ଏଠିକି ଆଗ ଆସିଲି।
କେତେ ଖୁସି ଥିଲା ଗୋଟେ ଝିଅଟି ବିଦା କଲେ?
ହଁ, ବହୁତ ଖୁସି ଥିଲେ ତ। କାଲି ଏତେବେଳକୁ ବର ଆସୁଛି, ବାଜା ବାଜୁଛି, ରୋଷଣୀ ଆସୁଛି, ଏତେ ଖୁସିରେ ଥିଲେ। ଆଜି ଏତେବେଳକୁ ଘର ମାନଙ୍କରେ ସବୁ ଦୁଃଖିତ, କ'ଣ କରିବା?
ନିହାତି ଭାବେ ସମସ୍ତଙ୍କ ମଧ୍ୟରେ ସେଇ ଦୁଃଖର ଛାୟା ଖେଳି ଯାଇଛି। ଏବଂ ଆଜ୍ଞା, କ'ଣ କହିବେ, ଆପଣଙ୍କର କ'ଣ ସମ୍ପର୍କୀୟ ହେବେ?
ମୁଁ ତାଙ୍କର ଜୋଇଁ।
ହଁ, କ'ଣ କହିବେ, କେତେ ଜଣ ଯାଉଥିଲେ ଗାଡ଼ିରେ, କେମିତି?
କହିଲି ନାଇଁ, ମୁଁ ଯାଇନାହିଁ। ଏଇ କାଲିର ସୁଖ ଇଏ ଘଟଣାରୁ ଆଜି ବି ଏତେ ଦୁଃଖ ଘଟଣା ଯେ କହିବାକୁ ନାହିଁ। ସବୁଠୁ ବେଶୀ ଦୁଃଖ ଘଟଣା। ଗୋଟେ ପରିବାରରେ 7 ଜଣ, 9 ଜଣ ହେଇଗଲେ ଏଇ ଗୋଟେ ପରିବାର ମରିଛନ୍ତି।
କିଛି ଭୁଲ ଥାଉଛି ଡ୍ରାଇଭର ନା କ'ଣ, ସେମିତି କିଛି ଜଣା?
କିଏ ସେ ଭଗବାନ ଜଣା। ଗାଡ଼ି ଏତେ ସ୍ପିଡ ଅଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟେ ସିଟ୍ କଟିଯାଇଛି ପୁରା, ଏତେ ସ୍ପିଡ।
ତଦନ୍ତ କରାଯିବା ଆବଶ୍ୟକ।
ହଁ।
କ'ଣ କହିବେ, ନିଜର ପ୍ରିୟଜନକୁ ହରାଇଛନ୍ତି?
ବହୁତ ଦୁଃଖ ଲାଗୁଛି, ଏତେ ଦୁଃଖ ଲାଗୁଛି କହିହେଉନାହିଁ। ହଁ, ଗୋଟେ ପରିବାରର 9 ଜଣ ଲୋକ।
ବାହାଘର ହୋଇଥିଲା?
ହଁ।
ଗତକାଲି।
କାଲି ଏତେ ଆନନ୍ଦରେ କାଲି ଗଲା ଦିନ, ଆଜି ଦୁଃଖରେ ସବୁ କାନ୍ଦୁଛୁ।
ହେଲେ ଆଉ କେତେ କିଲୋମିଟର ଥିଲା ଆଜ୍ଞା ଘରକୁ ଫେରିବା ପାଇଁ?
6-7 କିଲୋମିଟର ସବୁ ମୋଟେ ହେଲା। ହଁ, 7 କିଲୋମିଟର ଭିତରେ ଦୁଃଖ ପଳେଇ ଆସିଲା।
ଏବେ କ'ଣ ମୃତଦେହ ମାନଙ୍କୁ କ'ଣ କରିବେ, ଶ୍ମଶାନରେ କ'ଣ କରିବେ ନା କ'ଣ ପୁରୀ ନେବେ ନା କ'ଣ?
ନାଇଁ, ସବୁ ଏଇଠିକି ଆଣିବେ ଏଇଠି। ହଁ।
ନିହାତି ଭାବେ ଆମେ ଆଲୋଚନା କରୁଥିଲୁ, ପରିବାର ଲୋକେ ମଧ୍ୟ ସେଇ ଶୋକରେ ବୁଡ଼ି ରହିଛନ୍ତି, କାରଣ କିଏ ନିଜର ଭଉଣୀ ହରାଇଛି ତ ଆଉ କିଏ ନିଜର ଝିଅକୁ ମଧ୍ୟ ହରାଇଛି। ଏବଂ
ଶୋକରେ ଫାଟି ପଡୁଛି ପୁରା ଗାଁ, ସବୁ ପରିବାରକୁ ମର୍ମାହତ କରିଛି ଏ ଘଟଣା, କିନ୍ତୁ ରାଜ୍ୟବାସୀଙ୍କୁ ମଧ୍ୟ ଏ ଘଟଣା ମର୍ମାହତ କରିଛି। ଯେଉଁ ଘଟଣା ଗତକାଲି ବିଳମ୍ବିତ ରାତିରେ ଘଟିଗଲା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଆମେ ଖଣ୍ଡଦେଉଳି ଗାଁର ଚିତ୍ର ଦେଖାଉଛେ। ଗୋଟିଏ ପରିବାରର 9ରୁ 10 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ଯାହା ପରିବାର ଲୋକେ କହୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ହୁଏତ ଆଉ କିଛି ସମୟ ପରେ। ଅର୍ଥାତ୍ ଯେତେବେଳେ ବିଳମ୍ବିତ ରାତିରେ ଘଟଣା ଘଟିଲା, ଆଉ ପାଖାପାଖି 7 କିଲୋମିଟର ରାସ୍ତା ଅତିକ୍ରମ କରିଯାଇଥିଲେ, ନିଜ ଘରେ ଆସି ପହଞ୍ଚି ସାରିଥାନ୍ତେ, କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଅଳ୍ପ ରାସ୍ତା ପୂର୍ବରୁ ଏଭଳି ଏକ ବଡ଼ ଅଘଟଣ ଘଟିଗଲା, ଯାହାକୁ କେହି ସ୍ୱପ୍ନରେ ବି ଭାବି ପାରୁନାହାନ୍ତି। ଦୁଇଟି ଦୃଶ୍ୟ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ ଆମେ ଦେଖାଉଛୁ। ଗତକାଲି ହସଖୁସିର ମାହୋଲ, ହାତଗଣ୍ଠି ପଡ଼ିଥିଲା, ଝିଅ ବାହାଘର ଏବଂ ଝିଅ ବିଦା ହୋଇ ଶାଶୁଘରକୁ ଚାଲିଯାଇଥିଲେ। ଅନ୍ୟପଟେ ବାହାଘର ଭୋଜି ଖାଇବା ପାଇଁ ଝିଅ ଘର ଲୋକେ ଯାଇଥିଲେ, କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଯାଇଥିଲେ ଭୋଜି ଖାଇ ଫେରିଲା ବେଳକୁ ଶବ ହୋଇ ଫେରିଲେ। ଏଭଳି ବୋଧେ ଅଭାବନୀୟ ଘଟଣା ଆଉ କେବେ ନ ଘଟୁ, ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି ଏ ଘଟଣାକୁ ନେଇ। ଦୁଇଟି ଚିତ୍ର ଖଣ୍ଡଦେଉଳି ଗାଁର ଆମେ ଚିତ୍ର ଦେଖାଉଛେ। ଇଏ ହେଉଛି ଆଜିର ଚିତ୍ର ଆଉ ଗତକାଲିର ଚିତ୍ର। ବିବାହର ଉତ୍ସବ, ହସ ଖୁସିର ମାହୋଲ ରହିଥିଲା। କୈଳାସ ରହିଛନ୍ତି, ଲଗାତାର ଚିତ୍ର ମଧ୍ୟ ଆମେ ଦେଖାଉଛେ ଖଣ୍ଡଦେଉଳି ଗାଁରେ। କୈଳାସ, ଯାହା ଆପଣ ସୂଚନା ଦେଉଥିଲେ, ଆଉ କିଛି ସମୟ ପରେ ହୁଏତ ମୃତଦେହ ଗୁଡ଼ିକୁ ହସ୍ତାନ୍ତର କରାଯିବ ପରିବାର ଲୋକଙ୍କୁ। କିଛି ମୃତଦେହର ଶବ ବ୍ୟବଚ୍ଛେଦ କରାଯାଇଛି, ଆଉ କିଛି ଶବ ବ୍ୟବଚ୍ଛେଦ ହେବା ପାଇଁ ବାକି ରହିଛି। ଯେତେବେଳେ ସମ୍ପୂର୍ଣ୍ଣ ଶବ ବ୍ୟବଚ୍ଛେଦ କରାଯିବ, ସେତେବେଳେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। କେତେ ସମୟ ଲାଗିପାରେ ପରିବାରରେ ଆସି ପହଞ୍ଚିଯିବ ମୃତ ଶରୀର ଗୁଡ଼ିକ, ସେ ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ନିହାତି ଏବେ ଗାୟତ୍ରୀ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ସୂଚନା ମିଳିନାହିଁ। ତଥାପି ମଧ୍ୟ ଯିଏ ବ୍ରହ୍ମପୁର ଏମକେସି ମେଡିକାଲର ଯିଏ ପ୍ରଶାସନିକ ଅଧିକାରୀ ରହିଛନ୍ତି, ସେ ମଧ୍ୟ ସୂଚନା ଦେଉଥିଲେ। ଯିଏ ବ୍ରହ୍ମପୁରର ଯିଏ ତହସିଲଦାର ଅଛନ୍ତି, ମାଜିଷ୍ଟ୍ରେଟ୍ ଚାର୍ଜରେ ତାଙ୍କୁ ମଧ୍ୟ ଦିଆଯାଇଛି। ଏବଂ ଅନ୍ୟପଟେ ଶବ ଗୁଡ଼ିକୁ କିଭଳି ଏବେ ଖୁବ୍ ଶୀଘ୍ର ବ୍ୟବଚ୍ଛେଦ କରାଯିବ ଏବଂ ଏହା ସହିତ ତାଙ୍କ ପରିବାର ଲୋକଙ୍କୁ ମୃତଦେହକୁ କିଭଳି ଭାବେ ହସ୍ତାନ୍ତର କରାଯିବ, ସେ ନେଇ ମଧ୍ୟ ସକାଳୁ କିଛି ସମୟ ପୂର୍ବରୁ ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଗୋଟିଏ ପରେ ଗୋଟିଏ ଏଭଳି 12 ଜଣଙ୍କର ମୃତଦେହକୁ ଯାହାକି ବ୍ୟବଚ୍ଛେଦ ମଧ୍ୟ କରାଯିବ ଏବଂ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ମଧ୍ୟ ହସ୍ତାନ୍ତର କରାଯିବ ଏବଂ ହସ୍ତାନ୍ତର କରିବା ପରେ ଏହି ଗାଁ ଯେଉଁ ରହିଛି, ସେଇ ଗାଁରେ ଆସି ପହଞ୍ଚିବ। ପହଞ୍ଚିବା ପରେ ସାମୂହିକ ଭାବେ ଯେଉଁ ରହିଛି ଗାଁର ଶ୍ମଶାନ ରହିଛି, ସେଇ ଶ୍ମଶାନରେ ସମସ୍ତଙ୍କର ମୃତଦେହକୁ ଶେଷକୃତ୍ୟ ଦିଆଯିବ ବୋଲି ମଧ୍ୟ ସୂଚନା ମିଳିଛି। ଏବଂ ଯାହାକୁ ନେଇ ନିଶ୍ଚିତ ଭାବେ ଗୋଟେ ଯେଉଁ ତାଙ୍କ ପରିବାର ଠାରୁ ଆରମ୍ଭ କରି ଗ୍ରାମବାସୀମାନଙ୍କ ମଧ୍ୟରେ ଗୋଟେ ଦୁଃଖ ଶୋକର ଛାୟା ଖେଳିଯାଇଛି। କାରଣ ଏତେ ବଡ଼ ଦୁର୍ଘଟଣା ତାଙ୍କେ ସ୍ୱପ୍ନ ସୁଦ୍ଧା ମଧ୍ୟ ଗ୍ରାମବାସୀମାନେ ଭାବିନଥିଲେ ଏବଂ ଏଭଳି ଦୁର୍ଘଟଣା ଆସିବ, ଯାହାକି ଗୋଟିଏ ପରିବାରର 10 10 ଜଣକୁ ସମ୍ପୂର୍ଣ୍ଣ ରୂପେ ମରଣ ମୁହଁକୁ ଠେଲିଦେବ। ଏବଂ ଅନ୍ୟପଟେ ଯଦି କହିବା, କେବଳ ଯେ ଏହି 10 ଜଣ ନୁହେଁ, ବରଂ ଅନ୍ୟ ଏକ ଯେଉଁ ରହିଛନ୍ତି, 2 ଜଣ ଯେଉଁ ରହିଛନ୍ତି, ସେଇ 2 ଜଣ ମଧ୍ୟ ଯାହାକି ମୃତ୍ୟୁବରଣ କରିଛନ୍ତି। ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଶୋକର ଛାୟା ମଧ୍ୟ ଖେଳି ଯାଇଛି ଏବଂ ଗାଁ ଦାଣ୍ଡ ସମ୍ପୂର୍ଣ୍ଣ ରୂପେ ନିଶ୍ଚିତ ଗୋଟେ ଯେଉଁ ମେଳି ଦେଖିବାକୁ ମିଳିଛି ଏବଂ ସମସ୍ତେ ଏକାଠି ହେଇଛନ୍ତି। ଏବଂ ଯେଉଁ ଗାଁର ଏଭଳି ଭାବେ ଦୁଃଖକୁ ନେଇ ସମସ୍ତଙ୍କ ମଧ୍ୟରେ ମଧ୍ୟ ଦୁଃଖ ପହଞ୍ଚିଛି। ଏବଂ ଯେହେତୁ ଏତେ ବଡ଼ ଦୁଃଖ ଦୁର୍ଘଟଣା ଘଟିଲା, ଯେଉଁଥିରେ କି 12 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 8 ଜଣଙ୍କର ଯାହାକି ବର୍ତ୍ତମାନ ଆହତ ଅବସ୍ଥାରେ ଅଛନ୍ତି, ବ୍ରହ୍ମପୁର ଏମକେସି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କୁ କିଭଳି ଭାବେ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦିଆଯିବ ଏବଂ ସେମାନେ କିଭଳି ଭାବେ ସୁସ୍ଥ ହୋଇ ନିଜ ନିଜ ଘରକୁ ଫେରିବେ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ରହ୍ମପୁର ଏମକେସି ମେଡିକାଲର ବରିଷ୍ଠ ଡାକ୍ତରମାନେ ମଧ୍ୟ ଲାଗି ପଡ଼ିଛନ୍ତି। ସେ ଏବଂ ଅନ୍ୟପଟେ ଯଦି କଥା କହିବା, ଯେହେତୁ ଦୁର୍ଘଟଣାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସ୍ପଷ୍ଟ ହୋଇପାରିନି, ତଥାପି ମଧ୍ୟ ପରିବାର ଲୋକଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଗୋଟେ ଦାବି କରିଛନ୍ତି ଯେ ଘଟଣାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉ ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବେ ଏଭଳି ଏତେ ବଡ଼ ଦୁର୍ଘଟଣା ହେବନି ଏବଂ ଏହା ସହିତ ଯେଉଁ ଡ୍ରାଇଭରମାନଙ୍କର ଯେଉଁ ମନମୁଖୀ ଯେଉଁ କାର୍ଯ୍ୟକଳାପ ହେଉ ଅଥବା ଦ୍ରୁତ ଗତି ଯେଉଁ ଚଲାଉଛନ୍ତି ଗାଡ଼ି ଗୁଡ଼ିକ, ତାହା କିଭଳି ଭାବେ ବନ୍ଦ ହୋଇପାରିବ, ତାହା କିଭଳି ଭାବେ କମାଯାଇପାରିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ତରଫରୁ ଧ୍ୟାନ ଦିଆଯାଉ ବୋଲି ମଧ୍ୟ ଗ୍ରାମବାସୀ ଠାରୁ ଆରମ୍ଭ କରି ତାଙ୍କର ଲୋକ ସମ୍ପର୍କୀୟ ଏବଂ ଏହା ସହିତ ସ୍ଥାନୀୟ ବାସିନ୍ଦା ମଧ୍ୟ ମତବ୍ୟକ୍ତ କରିଛନ୍ତି। ଗାୟତ୍ରୀ,
ବିଲକୁଲ ସମସ୍ତଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି। କିଛି ସମୟ ପୂର୍ବରୁ ସ୍ପଟରୁ ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ, ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି ସେଠାରେ ମଧ୍ୟ ବରିଷ୍ଠ ଅଧିକାରୀମାନେ ପହଞ୍ଚିଥିଲେ, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। ସେଠାକାର ଲୋକେ ମଧ୍ୟ କହିବା କଥା ଯେ ସେ ଅଞ୍ଚଳରେ ପୂର୍ବରୁ ଏଭଳି ବଡ଼ ଅଘଟଣ କେବେ ବି ଘଟିନାହିଁ। ଇଏ ହେଉଛି ପ୍ରଥମ ଘଟଣା ଯେଉଁଥିରେ କି 12 ଜଣଙ୍କ ଜୀବନ ଚାଲିଯାଇଛି, ଯାହା ସମସ୍ତଙ୍କୁ ମର୍ମାହତ କରିଛି। ଅନ୍ୟପଟେ ଖଣ୍ଡଦେଉଳି ଗାଁର ବି ଚିତ୍ର ଦେଖାଉଛେ, ସେଠାରେ ମଧ୍ୟ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ସେଠାକାର ଲୋକ ବା ପରିବାର ଲୋକମାନେ କହୁଛନ୍ତି ଯେ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଯେତେବେଳେ ଯେଉଁ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ବସ୍ରେ ବାକି ଯେଉଁମାନେ ଭଲ ଅଛନ୍ତି, ଯେଉଁ ଯାତ୍ରୀମାନେ, ସେମାନଙ୍କର କହିବା କଥା, କିଛି ସମୟ ପୂର୍ବରୁ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଥିଲା। ସେମାନଙ୍କର କହିବା କଥା ଯେ ଓଏସ୍ଆରଟିସି ବସ୍ଟି ଯେତେବେଳେ ସାମ୍ନାପଟୁ ଆସୁଥିଲା, ସେ ବସ୍ ବହୁତ ଦ୍ରୁତ ଗତିରେ ଥିଲା, ଯେଉଁଥିପାଇଁ କି ଏଭଳି ବଡ଼ ଦୁର୍ଘଟଣା ଘଟିଥାଇପାରେ। କୈଳାସ, ପ୍ରକୃତରେ ବିଭିନ୍ନ ମହଲରୁ କୁହାଯାଉଛି ଯେ ତଦନ୍ତ କରାଯାଉ, ପ୍ରକୃତରେ ଦୋଷ କାହାର, ତ୍ରୁଟି କେଉଁଠି ରହିଲା, କେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା। କିନ୍ତୁ ସାଧାରଣରେ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଦ୍ରୁତ ଗତି ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଥାଇପାରେ।
ଦେଖୁন, ନିହାତି ଭାବେ ଗାୟତ୍ରୀ, ଦୁଇଟି ଘଟଣା ସାମ୍ନାକୁ ଆସିଛି। ଗୋଟିଏ ପଟେ ସ୍ଥାନୀୟ ବାସିନ୍ଦା ଠାରୁ ଆରମ୍ଭ କରି ଯେଉଁ ସମ୍ପର୍କୀୟ ମାନେ ରହିଛନ୍ତି ମୃତକଙ୍କ, ସେମାନେ ଅଭିଯୋଗ କରୁଛନ୍ତି ଗୋଟିଏ ପଟେ OSRTC ଗାଡ଼ି ଦ୍ରୁତ ଗତିରେ ରହିଥିଲା, କିନ୍ତୁ ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ ଗୋଟେ ଯାହାକି ଅଭିଯୋଗ କରୁଛନ୍ତି ଯେ ଯେଉଁ ଗାଡ଼ି ଚାଳକମାନେ ରହୁଛନ୍ତି ସେମାନେ ମଦ୍ୟପାନ କରି ଗାଡ଼ି ଚଲାଇବା ଏବଂ ଏହା ସହିତ ରାତି ସମୟରେ ଦ୍ରୁତ ଗତିରେ ଅଧିକ ପରିମାଣରେ ଦ୍ରୁତ ଗତିରେ ଯେଭଳି ଭାବେ ଗାଡ଼ି ଚଲାଇବା ଦ୍ୱାରା ଏଭଳି ଦୁର୍ଘଟଣା ହୋଇଛି ବୋଲି ମଧ୍ୟ ସେମାନେ ଦାବି କରୁଛନ୍ତି ଏବଂ ଏହାର ତଦନ୍ତ କରିବା ନିମନ୍ତେ ମଧ୍ୟ ସେମାନେ ଯାହାକି ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ମଧ୍ୟ ଦାବି କରୁଛନ୍ତି। ତେବେ ତଦନ୍ତ ତ ନିଶ୍ଚିତ ଭାବେ ହେବ ଏବଂ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସର ମଧ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁମାନେ ଘଟଣାରେ ସମ୍ପୃକ୍ତି ରହିଛି ସେ ନେଇ ତଦନ୍ତ କରାଯିବ। ପ୍ରାଥମିକ ଯେଉଁମାନେ ଆହତ ଅବସ୍ଥାରେ ଅଛନ୍ତି କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ହେବ ଏବଂ ସ୍ଥିର ହେବା ପରେ ସେମାନଙ୍କର ମଧ୍ୟ ବୟାନକୁ ରେକର୍ଡ କରାଯିବ, କିଭଳି ଭାବେ ଦୁର୍ଘଟଣା ଘଟିଲା, ଯେଉଁମାନେ ସମ୍ପର୍କୀୟମାନେ କନ୍ୟା ଯାତ୍ରୀରେ ବସିଥିଲେ ଏବଂ ଯେଉଁ ଗାଡ଼ି ଯେଉଁ ଚାଲିଥିଲା ସେଇ ଡ୍ରାଇଭର ନିକଟରେ ଯେଉଁମାନେ ବସିଥିଲେ ଏବଂ ସେଭଳି କୌଣସି ପ୍ରକାର ଦ୍ରୁତ।
ବିଲକୁଲ କୈଳାସ, ବର୍ତ୍ତମାନ ସମୟରେ ପ୍ରଥମ ପ୍ରାଥମିକତା ଆମେ ଯଦି କହିବା, ଯେଉଁମାନେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ସେମାନଙ୍କ ଆଶୁ ଆରୋଗ୍ୟ କାମନା କରାଯାଉଛି। ବିଭିନ୍ନ ମହଲରୁ ମଧ୍ୟ ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଚିକିତ୍ସାରେ କୌଣସି ଅବହେଳା ଯେମିତି ପରିଲକ୍ଷିତ ନ ହୁଏ, କିଭଳି ଭାବରେ ସଠିକ୍ ସ୍ୱାସ୍ଥ୍ୟ ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର ଏମକେସିଜି ମେଡିକାଲରେ 20 ଜଣ ଆହତ ଚିକିତ୍ସାଧୀନ ହୋଇଛନ୍ତି। କିଭଳି ଭାବରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିବ ସେ ନେଇ ମଧ୍ୟ ତମାମ ବ୍ୟବସ୍ଥା ଗ୍ରହଣ କରାଯାଇଛି। କୈଳାସ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।
ଆଙ୍କେ ବି ଏ ଗାଡ଼ିରେ ବସିଥିଲେ?
ହଁ, ସେ ଗାଡ଼ିରେ ବସିଥିଲେ।